ଉଚ୍ଚସ୍ତରୀୟ କମିଟି କିଟ୍ର ଛାତ୍ରୀ ମୃତ୍ୟୁ ଏବଂ ପରବର୍ତ୍ତୀ ଯେଉଁ ପ୍ରକାର ଅଭାବନୀୟ ଦୁର୍ଭାଗ୍ୟଜନକ ସ୍ଥିତି ରହିଥିଲା, ସେଥିପାଇଁ ଯେଉଁ ଯେଉଁ ମାନଙ୍କୁ ସମନ କରାଯାଇଥିଲା ସେମାନଙ୍କ ପାଖରୁ କଥା ଶୁଣିବା ହେଇଛି ଏବଂ ଯାଞ୍ଚ କମିଟି, ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଯାହା ଯାହା ପଚାରିବାର ଥିଲା ତାହାକୁ ମଧ୍ୟ ରେକର୍ଡ କରିକି ରଖାଯାଇଛି। ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯାହା ତାର ନିଷ୍କର୍ଷ ଆସିବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେତେବେଳେ ମାଡ଼ ମରାଯାଉଥିଲା, ଏଇଟା ନିଜ ଆଡ଼ୁ ସରକାର କିଛି ପଦକ୍ଷେପ ନେଇଥିଲେ କି? ଆପଣ ଜାଣିଥିଲେ କି ଯେତେବେଳେ ନେପାଳୀ ଛାତ୍ରମାନଙ୍କୁ ମାଡ଼ ମରାଯାଉଥିଲା, କିଟ୍ର ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ, ତାଙ୍କ କର୍ମଚାରୀ ହୁଅନ୍ତୁ?
ସରକାର 10 ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି ଇତିମଧ୍ୟରେ। ତା ଭିତରେ ବାଉନ୍ସର ଅଛନ୍ତି, ଟ୍ରେନର ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଏବଂ ପୋଲିସ ଇନଭେଷ୍ଟିଗେସନ ବି ଚାଲିଛି। ସିସିଟିଭି ଫୁଟେଜ ଗୁଡ଼ାକ ମଧ୍ୟ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସେଠୁ ଏକ କପି ମଧ୍ୟ ସରକାରଙ୍କ ପାଖକୁ ଆସିଛି, ତା ଉପରେ ମଧ୍ୟ ଯାଞ୍ଚ ହେଉଛି। ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଗତକାଲି high level team, high level ଯାଞ୍ଚ କମିଟି ତାଙ୍କ ପାଖରୁ ମଧ୍ୟ ଶୁଣିଛନ୍ତି, ତାଙ୍କୁ ପଚାରିଛନ୍ତି, ତାଙ୍କୁ ମଧ୍ୟ ସମନ କରାଯାଇଥିଲା। ହାଇ ଲେଭେଲ ଟିମ୍ ଯାହା ଅନୁଭବ କରିବେ ଏବଂ ଯାହା ତାଙ୍କର ନିଷ୍କର୍ଷ ରହିବ ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ସେଇ ଯେଉଁ ଅଡ଼ିଓ ସାମ୍ନାକୁ ଆସିଛି, ବାହାରକୁ ଆସିଛି, ସେ ଅଡ଼ିଓର ସତ୍ୟାସତ୍ୟ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଆମେ ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଏ କଥାକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଯଦି ତାହା ସତ ବାହାରିବ ତେବେ IT act ବି ଲାଗିବ ସେଥିରେ।